ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ ଦେଖ, ବର୍ତ୍ତମାନ ତ ତମର ମୌଜ ମଜଲିସ ସମୟ ଚାଲିଥିଲା। ପ୍ରାୟ କେତେଙ୍କର ସରିଗଲାଣି, କେତେଙ୍କର ସରିନାହିଁ, ବର୍ତ୍ତମାନ ସୁଦ୍ଧା ଲାଗି ରହିଛି। ତେଣୁକରି ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯେତିକ ସମୟ ରହିଛି, ସେ ସମୟକୁ ତମେ କିଭଳି ଭାବରେ ବିନିଯୋଗ କଲେ ତୁମେ 90% ମାର୍କ ରଖିପାରିବ। ଏବେ ବି ବହୁତ ପିଲା ଅଛନ୍ତି ଯେଉଁମାନେ କି 90% ରଖିପାରିବେ, ସେମାନଙ୍କ ପାଖରେ ଦକ୍ଷତା ଅଛି, କିନ୍ତୁ ପରିଶ୍ରମର ଅଭାବ ହେତୁ ସେମାନେ କୋଉଠି ନା କୋଉଠି ଟିକେ ଲାଇନଚ୍ୟୁତ ହେଇଯାଇଛନ୍ତି। ତେଣୁକରି ସେଇମାନଙ୍କ ପାଇଁ, ଯେଉଁମାନେ 90% ରଖିବା ପାଇଁ ସକ୍ଷମ, କିନ୍ତୁ ପାଠପଢ଼ାରେ ବ୍ୟତିବ୍ୟସ୍ତ ନ ରହି ଅନ୍ୟାନ୍ୟ କାର୍ଯ୍ୟ ସବୁ ବ୍ୟତିବ୍ୟସ୍ତ ରହୁଛି। ଯେମିତିକି କାଲି ଗୋଟେ ଗଲା ଦୀପାବଳି। ଦୀପାବଳି ତ ଦିନେ ହବ, କିନ୍ତୁ 4 ଦିନ ପୂର୍ବରୁ ତାଙ୍କ ମୁଣ୍ଡ ଇତସ୍ତତ ହେଉଥାଏ, କେମିତି ବାଣ ଫୁଟେଇବା, କ'ଣ କରିବା, ଏ ସେ ଯୋଜନା କରିବା ପାଇଁ, ଯାହାଫଳରେ କି ପାଠପଢ଼ା 4-5 ଦିନ ହାମ୍ପର ହୁଏ। ବୁଝିପାରୁଛ? ତେଣୁକରି ଭିଡ଼ିଓଟାକୁ ଗୁରୁତ୍ୱ ଦେବ, ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମ ମଧ୍ୟ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ ଦେଖ, ପ୍ରଥମ କଥା କହୁଛି ଯେ ତୁମର ପାଠ କେମିତି କ'ଣ ବ୍ୟତିବ୍ୟସ୍ତ ହୁଏ। ଏବେ ଦେଖୁଥିବ ଯେଉଁ ଆମର ଖେଳ ଚାଲିଛି, ବୁଝିପାରୁଛନ୍ତି? କେଉଁ ଖେଳ ନା ୱାର୍ଲଡ କପ୍ ଚାଲିଛି। ୱାର୍ଲଡ କପ୍ ଯେଉଁ ଚାଲିଛି, ସେଥିପାଇଁ ବହୁତ ଦିନ ଇଣ୍ଡିଆର ମ୍ୟାଚ୍ ଯେଉଁ ରହୁଛି, କିଛି ପିଲା ତାକୁ ଦେଖୁଛନ୍ତି, ଆଉ କିଛି ପିଲା ସବୁଦିନ ମ୍ୟାଚ୍ ଦେଖୁଛନ୍ତି, କିଛି ଛାଡ଼ୁନାହାନ୍ତି। ଯାହାଫଳରେ କି ପ୍ରତିଦିନ କ'ଣ ହେଉଛି, 3-4 ଘଣ୍ଟା ସମୟ ସିଏ ୱେଷ୍ଟ କରିଛନ୍ତି। ଆଜିକୁ 30-40 ଦିନ ହେବ, ବୁଝି ହେଉଛି? ତେଣୁକରି ଆଉ ବି କିଛି ପିଲା ଅଛନ୍ତି ଯୋଉଟାକି ମାଇଣ୍ଡ ମେକଅପ୍ କରିଛନ୍ତି, 19 ତାରିଖ ଯାଏଁ ଆମେ ପଢ଼ିବାନି, ତା ପରଠୁ ପଢ଼ିବା ୱାର୍ଲଡ କପ୍ ସରିଗଲେ। ବୁଝି ହେଉଛି? ଆଉ କିଛି ପିଲାମାନଙ୍କ ଦଶହରାରେ କିଛି ଦିନ ଗଲା, ଆଉ ଆମର ଲକ୍ଷ୍ମୀ ପୂଜାରେ କିଛି ଦିନ ଗଲା, ବାଣ ଫୁଟା ପାଇଁ କିଛି ଦିନ ଗଲା, ଯେଉଁ ଦୀପାବଳି, ଏମିତି ସବୁ ଚାଲିଛି। ଆଉ ପ୍ରାୟତଃ ଆଶା କରୁଛି ଯୋଉଟାକି 19 ତାରିଖ ପରଠାରୁ ପିଲାମାନେ ପାଠ ପଢ଼ିବା ଟ୍ରାକ୍କୁ ଟିକେ ଫେରିବେ, ଟ୍ରାକ୍କୁ ଟିକେ ଫେରିବେ। ଆଉ ମଧ୍ୟ ବହୁତ ସାରା ପିଲାମାନେ ତାଙ୍କର ମାଇଣ୍ଡରେ ରହୁଛି କି କ'ଣ ଯେ ହାଫ ଇୟର୍ଲି ପରୀକ୍ଷାଟା ତ ଆମର ବହୁତ ବଢ଼ିଆ ହେଇଗଲା, 90%ରୁ ଏବଭ ମାର୍କ ଆସିଯିବ, କାହିଁକିନା କୋଶ୍ଚିନ୍ ଆସିଗଲା। ଆନୁଆଲ ପରୀକ୍ଷାରେ ମଧ୍ୟ ସେମିତି କୋଉଠି ନା କୋଉଠି ଆମେ କୋଶ୍ଚିନ୍ ପାଇଯିବୁ, ଆମେ ସେଇଭଳି ଭାବରେ ପ୍ରିପାରେସନ୍ କରିନେବୁ, ନିହାତି ଭାବରେ ଆମର ମଧ୍ୟ ଆମର ଯେଉଁ ଆନୁଆଲ ପରୀକ୍ଷା ହେଉଛି, 90% ମାର୍କ ଗୋଟେ ଭଲ କଲେଜ ଆଡ଼ମିସନ୍ ପାଇଯିବୁ। ତ ଦେଖ, ଏବେଠୁ କହି ରଖୁଛି ଯେ ଆମର ଯେଉଁ କୋଶ୍ଚିନ୍, ଯେଉଁ ଆନୁଆଲ ବାର୍ଷିକ ପରୀକ୍ଷା ଯେଉଁ ତମେ ଦେବ 2024ରେ, ତାର କୌଣସି ପ୍ରଶ୍ନପତ୍ର ତମର ଭାଇରାଲ ହେବ ନାହିଁ କି ଭାଇରାଲ ହେବାର ସମ୍ଭାବନା ମଧ୍ୟ ନାହିଁ। କାହିଁକି ନା ଯଦି କୌଣସି ଗୋଟେ କୋଶ୍ଚିନ୍ ପତ୍ର ଭାଇରାଲ ବି ହୁଏ, ତାହେଲେ ସେଦିନ ପରୀକ୍ଷା ତମର ବାତିଲ ହେବ। ତେଣୁକରି ଏଇଟାକୁ ମାଇଣ୍ଡରେ ରଖ ଯେ ପ୍ରଶ୍ନପତ୍ର ଭାଇରାଲ ହେବ ନାହିଁ, ଆମକୁ ନିଜେ ପରିଶ୍ରମ କରିକି ପାଠ ପଢ଼ିକି ମାର୍କ ଆଣିବାକୁ ପଡ଼ିବ। ଏଇଟାକୁ ନଜର ରଖ ଆଉ ପ୍ରିପାରେସନ୍ ଜାରି ରଖ। ବୁଝି ହେଉଛି? ଆଉ ଟିକେ ଟ୍ରାକ୍କୁ ଫେର। ଯେଉଁମାନଙ୍କର 90% ଅଛି, ସେମାନେ ଟିକେ ଟ୍ରାକ୍କୁ ଫେର। ଗୋଟେ ଭଲ ଟାଇମ୍ ଟେବୁଲ୍ ପ୍ରସ୍ତୁତ କର। ଗୋଟେ ଭଲ ଟାଇମ୍ ଟେବୁଲ୍ ଏବେଠାରୁ ପ୍ରସ୍ତୁତ କରିନିଅ, ସେଇ ଟାଇମ୍ ଟେବୁଲ୍ ଅନୁସାରେ ପଢ଼। ଖାସ କରିକି ଆମର ଯେଉଁ ତିନିଟା ସବଜେକ୍ଟ ରହୁଛି, ଯେଉଁଟାକି ପିଲାମାନେ ଟ୍ୟୁସନ୍ ହୁଅନ୍ତି ନାହିଁ, କ'ଣ କ'ଣ? ଓଡ଼ିଆ, ବୁଝିପାରୁଛନ୍ତି, ସାହିତ୍ୟ, ତାପରେ ଥାର୍ଡ଼ ଲାଙ୍ଗୁଏଜ ଯେଉଁଟାକି ରହୁଛି ସାଂସ୍କ୍ରିଟ, ହିନ୍ଦୀ, ଯାହା ବି ଅଛି ଯାହା, ତା ସହିତ ଆଉ ଗୋଟେ ହେଉଛି ହିଷ୍ଟ୍ରି, ଜୋଗ୍ରାଫି। ଏଇ ତିନିଟା ବିଷୟ ଯେଉଁ ରହୁଛି, ତାକୁ ଟିକେ ଅଧିକ ଫୋକସ୍ କର। କାହିଁକି ନା ଏଇ ତିନିଟା ସବଜେକ୍ଟରେ ତମର 300 ମାର୍କ। ଆଉ ଯେତିକି ରହିଛି ଯେଉଁଟାକି ତମ ଟ୍ୟୁସନ୍ ପ୍ରାୟ ମାନେ ହୁଅନ୍ତି, ଯେଉଁଟାକି ଗଣିତ, ବିଜ୍ଞାନ, ଇଂଲିଶ, ବୁଝୁଛ? ଏଇଟା ତମେ ଟ୍ୟୁସନ୍ ହେଉଛ, ଟ୍ୟୁସନ୍ ଘୋଷା ଘୋଷି ରିଭିଜନ୍ କରୁଛ। ତେଣୁ ଆଉ ଯେଉଁ ତିନିଟା ସବଜେକ୍ଟ ରହିଲା, ତାକୁ ତମେ ନିଜେ ପ୍ରିପାରେସନ୍ରେ ତମେ ରହିଛ, ତେଣୁ ତାକୁ ଭଲ ଭାବରେ ଅଭ୍ୟାସ କର। ଆଉ ପ୍ରତି ୱିକ୍ରେ ଆଟଲିଷ୍ଟ ଗୋଟେ ଏସେ କି ଗୋଟେ ଆପ୍ଲିକେସନ୍ ତମେ କଭର କର। ଓଡ଼ିଆର ଗୋଟେ ରଚନା କି ଦରଖାସ୍ତ ତମେ କଭର କର। ଦେଖିବ, ପରୀକ୍ଷା ଆସିଲା ବେଳକୁ ତମକୁ ବହୁତ ସାରା ତମର କମ୍ପ୍ଲିଟ୍ ହେଇଯାଇଥିବ, ଆଉ ତାପରେ ତମର ହେଡାକ୍ ନଥିବ। ବୁଝି ହେଉଛି? ଆଉ ତାପରେ ତମର ହେଡାକ୍ ନଥିବ। ତେଣୁକରି ସପ୍ତାହଟାକୁ ଭଲ ଭାବରେ ବିନିଯୋଗ କରିବା ପାଇଁ ଚେଷ୍ଟା କର। 7 ଦିନ ଭିତରେ ଟାଇମ୍ ଟେବୁଲ୍ ସେଇ ହିସାବରେ ବନାଅ, ଯେମିତିକି ତମ ସପ୍ତାହ ଭିତରେ ଗୋଟେ ଏସେ ଆପ୍ଲିକେସନ କ୍ଲାସ୍ ରଖିଥିବ, ସେଦିନ ତମେ ଯାହା ବି ତାକୁ ଗୋଟେ କଭର କରିବ। ଆଉ ପରୀକ୍ଷା ଦିନ କ'ଣ କରନ୍ତି? ବହୁତ ପିଲାମାନେ ଖୋଜନ୍ତି, ୟୁଟ୍ୟୁବ୍ ମାରିକି ଖୋଜିବେ ସିଲେକ୍ଟିଭ ଏସେ, ମାନେ ଆନୁଆଲ ଏକ୍ଜାମରେ କୋଉଟା ଏସେ ଆସିବ, ଇଏ ସିଏ ସେ ଗୋଟାଏ ପଢ଼ିକି ଯିବେ, ଯାହାଫଳରେ ସେ ହଇରାଣ ହେବେ। ତମମାନେ ଦେଖିଥବ ଯେ ଯେଉଁ ପରୀକ୍ଷା ନୂତନ ଭାବରେ ନୂଆ ଢାଞ୍ଚା ରହୁଛି, ଗୋଟେ ଏସେ ଲେଖିବାକୁ ପଡ଼ିବ, ଗୋଟେ ଆପ୍ଲିକେସନ ଲେଖିବାକୁ ପଡ଼ିବ, ତା ସହିତ ରିପୋର୍ଟ ରାଇଟିଂ ନହେଲେ ସମରି। ବୁଝି ହେଉଛି? ତେଣୁକରି ସେଇ ହିସାବରେ ପ୍ରସ୍ତୁତ କର ପିଲାମାନେ। ସେମିତି ଓଡ଼ିଆରେ ମଧ୍ୟ ଦରଖାସ୍ତ, ପତ୍ର ଲିଖନ, ରଚନା, ଆକୁ ଯଦି ପ୍ରସ୍ତୁତି ନ କରିବ, ଲେଖିପାରିବନି। ଆଉ ମଧ୍ୟ ବିଗତ ବର୍ଷ ମାନଙ୍କରେ ଦେଖିଥିବ, ପିଲାମାନେ ସାହିତ୍ୟରେ 100କୁ 100 ରଖିଥିଲେ, ଯେଉଁଟାକି ଗୋଟେ ନ୍ୟୁଜ୍ ପାଲଟିଗଲା ଯେ ଓଡ଼ିଶାରେ ପିଲାମାନେ ସାହିତ୍ୟରୁ 100ରୁ 100 ରଖୁଛନ୍ତି। ଯେ ଏଥିରେ କିଛି ଭିଉର୍ସ ମାନେ କ'ଣ କଲେ ନା ମତ ଦେଲେ ଯେ ଖାତା ଦେଖୁଛନ୍ତି ସେମାନଙ୍କର ଦୋଷ ରହିଛି। ଆଉ କିଛି ମାନେ କହିଲେ ନାଇଁ, ପିଲାମାନଙ୍କର ଧାରଣା ସେମିତି ହେଇଗଲାଣି, MCQ ହେଇଯାଉଛି, ପାଠ ପଢ଼ା ଗୋଟେ ପ୍ରଶ୍ନ ଚାଲିଛି, ଏମିତି ସବୁ ଚାଲିଲା। ପିଲେ ଦେଖ, ପରିଶ୍ରମ କଲେ ନିହାତି ଭାବରେ ତମେ ମାନେ ମଧ୍ୟ 90%ରୁ ଏବଭ ସ୍କୋର କରିପାରିବ। କିନ୍ତୁ ତମେମାନେ ଟ୍ରାକ୍କୁ ଫେରିବା ପାଇଁ ଚେଷ୍ଟା କର, ପାଠ ପ୍ରତି ଟିକେ ଧ୍ୟାନ ଦିଅ ଆଉ ଫୋକସ୍ କର। ଆଉ ଗୋଟେ ଭଲ ମାନେ ଯେଉଁ କହନ୍ତିନି, ଆଉ ତ ସମୟ ବହୁତ କମ୍ ରହିଛି, ହାର୍ଡ଼ ୱାର୍କିଂ ନୁହଁ, ସ୍ମାର୍ଟ ୱାର୍କିଂ କରିବା ପାଇଁ ଚେଷ୍ଟା କର।
ବୁଝିପାରୁଛ? ସ୍ମାର୍ଟ ୱାର୍କିଂ କରିକି କେମିତି କମ୍ ସମୟ ଭିତରେ ଅଧିକା ମାର୍କ ରଖିପାରିବ, ସେଇଟା ତୁମେ ଚେଷ୍ଟା କର। ଆଉ ତୁମମାନଙ୍କୁ ମଧ୍ୟ PM tutorial ତରଫରୁ ଭରପୁର ସହଯୋଗ ମିଳିବ। ଆଉ ଯେତିକି ଦିନ ଅଛି, ମୁଁ ରେଗୁଲାର ବେସିସ୍ରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରୁଛି। ଆଗରୁ ମଧ୍ୟ ବହୁତ ସାରା ପିଲାମାନେ, ଆଉ ମୋ ଚ୍ୟାନେଲ୍ ତ ବହୁତ କମ୍ ସଂଖ୍ୟକ ପିଲାମାନେ ପଢ଼ନ୍ତି, ମୁଁ ଜାଣିଛି, କାହିଁକିନା ଯେତିକି ବି ପଢ଼ନ୍ତି ଅନେଷ୍ଟ ପିଲାମାନେ ଆଉ ମୋ କଥା ମାନନ୍ତି। ରେଗୁଲାର ବେସିସ୍ ତାଙ୍କୁ ମୁଁ ନୋଟ୍ସ ଦେବା ପାଇଁ ଚେଷ୍ଟା କରେ। ତା ସହିତ ମଧ୍ୟ ଆଉ ତାଙ୍କର ଯାହା ଡାଉଟ୍ ଥାଏ ନା ନାଇଁ, ଡାଉଟ୍ କ୍ଲିୟର କ୍ଲାସ୍ କରେ। ଖାସ କରି ଏଇ 3 ମାସେ ମୁଁ ଟିକେ ରେଗୁଲାର ରହିବା ପାଇଁ ଚେଷ୍ଟା କରେ। ଆଉ ଅନ୍ୟାନ୍ୟ ସମୟ ମୋର ଟିକେ ଅସୁସ୍ଥତା ରହୁଛି, ଟିକେ ଟନସିଲ୍ର ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ରେଗୁଲାର ଭିଡ଼ିଓ କରିପାରୁନଥିଲି। ଏବେଠାରୁ ଚେଷ୍ଟା କରୁଛି ପ୍ରତିଦିନ ତୁମମାନଙ୍କ ପାଇଁ ଭିଡ଼ିଓ କରିବା ପାଇଁ। ବୁଝିପାରିଲେ ପରେ ଏତିକି ସରିଲା। ସାହିତ୍ୟ, ଇଂଲିଶ ତୁମକୁ ବେସିକ୍ ଭାବରେ କହିଥିଲି ଯେ କେମିତି କ'ଣ କରିକି ତୁମେ ମାର୍କ ରଖିପାରିବ। ହେଲା, ତାପରେ ଆସିବା ଗଣିତକୁ। ପିଲେ ଦେଖ, ଗଣିତରେ ପ୍ରଥମ ତୁମେ ଚେଷ୍ଟା କର ବିଷୟବସ୍ତୁ ଯେତିକି ରହିଛି ତାକୁ ଭଲ ଭାବରେ କଭର କରିବା ପାଇଁ, କାହିଁକିନା ଲଙ୍ଗ କୋଶ୍ଚିନ୍ ଯାହା ଅଛି ବିଷୟବସ୍ତୁ ଭିତରେ ଆସିଯିବ। ବୁଝିହେଉଛି? ଆଉ ଯେଉଁମାନଙ୍କର ଷ୍ଟାଣ୍ଡାର୍ଡ ବହୁତ ଖରାପ, ବହୁତ କମ୍ ରହିଛି, ସେମାନଙ୍କ ପାଇଁ କହୁଛି ପିଲାମାନେ, ତମେ ଫୋକସ୍ କର ଉପପାଦ୍ୟ। ବୁଝିପାରୁଛ? 7ରୁ 16 ଭିତରେ ଉପପାଦ୍ୟ, ତମେ ତାକୁ ଭଲ ଭାବରେ ଅଭ୍ୟାସ କର। ବୁଝିହେଲା? ତା ସହିତ ତ୍ରିକୋଣମିତି, ପରିମିତି, ଏଗୁଡ଼ା ସବୁ ଅଙ୍କନ, ଏଗୁଡ଼ା ସବୁ ଅଭ୍ୟାସ କର। ତମେ ଗଣିତ ତମେ ପରୀକ୍ଷାରେ କରିନେଇ ପାରିବ। ଜ୍ୟାମିତି ସେକ୍ସନ କହିଦେଲି। ସେଭଳି ଆମର ଗଣିତ ସେକ୍ସନ ଯେଉଁ ରହିଛି, ଆମର ସମ୍ଭାବ୍ୟତା ଚାପ୍ଟର, ସେଇଟା ତମେ କରିପାରିବ। ପରିସଂଖ୍ୟାନ, ସେଇଟା ତମେ କରିପାରିବ। ବୁଝିହେଉଛି? ଆକୁ ତମେ କଭର କର। ଆଉ ପ୍ରତ୍ୟେକ କୋଶ୍ଚିନ୍ ତମେ ଆଟେଣ୍ଡ କରିକି ଆସିବ, ଦେଖ ନିହାତି ଭାବରେ ତମେ ପାସ୍ ମାର୍କ ରହିଯିବ। ବୁଝିହେଉଛି? ଆଉ ଯେଉଁମାନେ 90% ରଖିବା ପାଇଁ ଚେଷ୍ଟା କରୁଛ, ସେମାନଙ୍କ ପାଇଁ କହୁଛି, MCQ ଭଲ ଭାବରେ କଭର କର। ପ୍ରତ୍ୟେକ ବିଷୟର ମିନିମମ୍ 60ରୁ 70ଟା ଲେଖା MCQ ତମେ ପ୍ରାକ୍ଟିସ୍ କର। 60ରୁ 70ଟା MCQ practice କରିବା ସହିତ ପ୍ରତି ୱିକ୍ରେ ତମେ ଚେଷ୍ଟା କର ଗୋଟେ ମ୍ୟାଥର ତମେ କ'ଣ କରିବ, ସେଟ୍ କୋଶ୍ଚିନ୍ କରିବା ପାଇଁ। ପ୍ରତି ୱିକ୍ରେ ଚେଷ୍ଟା କର ମ୍ୟାଥର ଗୋଟେ ସେଟ୍ କୋଶ୍ଚିନ୍ କରିବା ପାଇଁ। ଆଉ ପରୀକ୍ଷାକୁ ଯିବା ପୂର୍ବରୁ ଆଟଲିଷ୍ଟ ତମେ 10ଟା ସେଟ୍ କୋଶ୍ଚିନ୍ କରିକି ଯାଇଥିବ। ଦେଖ, ତମ ପାଖରେ ଗୋଟେ ଅଲଗା ପ୍ରକାର କନଫିଡେନ୍ସ ଆସିବ ଯେ ମୁଁ 10ଟା ସେଟ୍ କୋଶ୍ଚିନ୍ କରିକି ଆସିଛି, ତେଣୁକରି ମୋର ମ୍ୟାଥରେ ଆଉ କିଛି ଟେନସନ୍ ହିଁ ନାହିଁ। ବୁଝିପାରୁଛ? ମ୍ୟାଥରେ ଏଇଭଳି ଭାବରେ ପ୍ରିପାରେସନ୍ କର, ଦେଖ ନିହାତି ଭାବରେ 90%ରୁ ତମେ ଅଧିକା ମାର୍କ ଆଣିପାରିବ। ସରିଲା, ମ୍ୟାଥ ବି କହିଦେଲି। ବିଜ୍ଞାନ ପିଲା ଦେଖ, ବିଜ୍ଞାନରେ ତମକୁ ସିଲେକ୍ଟିଭ କୋଶ୍ଚିନ୍ ମୁଁ ଦେଇଦେବି। ଆଉ ମଧ୍ୟ ପ୍ରତ୍ୟେକ ବିଷୟରେ ଯେମିତି ସିଲେକ୍ଟିଭ କୋଶ୍ଚିନ୍ ରହିଛି, ତାକୁ ତମେ କଭର କର। ଯେମିତିକି ଏବେ ବଂଶାନୁକ୍ରମ ବିଷୟ ପଢ଼ା ହେଉଥିବ ପିଲାମାନଙ୍କର, କି ଆଲୋକ ପ୍ରତିଫଳନ ପ୍ରତିସରଣ, ବୁଝିହେଉଛି, ସମୀପ ଦୃଷ୍ଟି, ଦୂରଦୃଷ୍ଟି, ଯେଉଁ ସବୁ ଲଙ୍ଗ କୋଶ୍ଚିନ୍ ରହିଛି, ବିଦ୍ୟୁତ ବିଷୟ, ତାକୁ ତମେ ଭଲ ଭାବରେ କଭର କରିନିଅ ଏବେଠାରୁ। ଆଉ MCQ ବହିରୁ ପଢ଼। MCQ କେବେ ଟେଷ୍ଟ ପରେ ସେ ଫଲୋ କରନି। ବହିରୁ ଆଗ ଭଲ ଭାବରେ ପଢ଼ିଦିଅ, ତାପରେ ତମ ପାଖରେ ଯାହା ଟେଷ୍ଟ ପେପର ଅଛି ତାଙ୍କର MCQ ତମେ ନିଜେ ଦେଖ, ଏଗୁଡ଼ା ମୁଁ ବହିରୁ ପଢ଼ିଛି, ଏମିତି ଏମିତି ସବୁ ବୁଲେଇ ବାଲେ କୋଶ୍ଚିନ୍ ଆସୁଛି। ବୁଝିପାରିଲ? ଆଉ ଚିତ୍ରକୁ ତମେ ଭଲ ଭାବରେ ଅଭ୍ୟାସ କରେଇ ନିଅ। ବିଜ୍ଞାନ ପିଲେ କହିଥିଲି କେମିତି କ'ଣ ପ୍ରାକ୍ଟିସ୍ କରିବ। ତା ସହିତ ଦେଖ ପିଲେ, ଭୂଗୋଳ ତ ଦେଖ, ଭୂଗୋଳ ଆଉ ଇତିହାସ। ଭୂଗୋଳ ଇତିହାସକୁ ତମେ ପଢ଼ିକି ସାରିପାରିବନି ବହି, ମୁଁ ଜାଣିଛି। ଏତେ ମୋଟା ବହି ହେଇଛି ଇତିହାସ, ମୋତେ ବି ଦେଖିଲେ ଭୟ ଲାଗେ ଯେ ଏତେ ମୋଟା ବହି କେମିତି ପିଲାମାନେ ପଢ଼ିବେ। ତେଣୁ ତମେ ସିଲେକ୍ଟିଭ ଲଙ୍ଗ କୋଶ୍ଚିନ୍ ପଢ଼ ଆଉ ବହିକି ଖାଲି ଓଭରାଲି ଟିକେ ପଢ଼ି ଦେଇଥାଅ, କେଉଁଠି କ'ଣ ଘଟଣା କ'ଣ ଘଟିଛି, କ'ଣ ନାହିଁ ସେଗୁଡ଼ାକ। ଆଉ MCQ ତମେ କଭର କରିକି ଏକ୍ଜାମକୁ ଯାଅ। ଆଉ ଭୂଗୋଳର ପିଲେ ଯେଉଁ ମ୍ୟାପ୍ ରହିଛି, ମ୍ୟାପ୍କୁ ଭଲ ଭାବରେ ଦେଖିବ। ଆଉ ଭୂଗୋଳର ପାର୍ଥକ୍ୟ ଦର୍ଶାଅ, କାରଣ ଦର୍ଶାଅ, ଅର୍ଥନୀତି। ପିଲେ ଦେଖ, ଯେତେବେଳେ ବି ଇତିହାସ ଭୂଗୋଳ ପଢ଼ିବ, ଆଗ ଅର୍ଥନୀତି ଆଉ ରାଜନୀତି ବିଜ୍ଞାନଟାକୁ ପଢ଼ିକି ଆଗ ସାରିବ। ଅର୍ଥନୀତି, ରାଜନୀତି ବିଜ୍ଞାନକୁ ଆଗ ପଢ଼ିକି ସାରିଦେବ, ତାପରେ ଭୂଗୋଳ ଇତିହାସ ତମେ ପଢ଼ିବ। କାହିଁକିନା ଇତିହାସ ଯେତେ ପଢ଼ିଲେ ବି ସରିବ ନାହିଁ। ମୁଁ ସେଥିପାଇଁ କହୁଛି, ଆଗ ରାଜନୀତି ବିଜ୍ଞାନଟାକୁ ପଢ଼ିକି ସାରିଦେବ, ଅର୍ଥନୀତିଟାକୁ ପଢ଼ିକି ସାରିବ, ତାପରେ ଇତିହାସ ଭୂଗୋଳ ଏକ୍ଜାମ ପ୍ରିପାରେସନରେ ଲାଗିପଡ଼। ଠିକ୍ ଅଛି ପିଲାମାନେ, ଆଶା କରୁଛି ଭିଡ଼ିଓଟି ତୁମ କାମରେ ଲାଗିବ। ଆଉ ମଧ୍ୟ ବହୁତ ସାରା ବାପା ମାଆଙ୍କର ତୁମ ଉପରେ ସ୍ୱପ୍ନ ଆଉ ଭରସା ରହିଛି ଯେ ତୁମେ ଭଲ ରେଜଲ୍ଟ କରି କେମିତି ଗୋଟେ ଭଲ କଲେଜରେ ଆଡ଼ମିସନ୍ ନେବ। ଆଉ ତାଙ୍କର ଆଶା ଯାହା ରହିଛି ବା ଇଚ୍ଛା ଯାହା ରହିଛି ତୁମ ଉପରେ, ତୁମେ ସେଇଥିରେ ହିଁ ଚାଲ। ଦେଖିବ ନିହାତି ଭାବରେ ତୁମେ ଗୋଟେ ଭଲ ମାର୍କ ଆଣି ଭଲ କଲେଜରେ ଆଡ଼ମିସନ୍ ପାଇପାରିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।